ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଅଖିଳ ଭାରତୀୟ ଗୋଣ୍ଡଓ୍ବାନା ଗୋଣ୍ଡ ମହାସଭା ଗୁଡ଼ି ଆୟୋଜନ ସମିତି ନୁନିଆଁ ଜାମପାଲି ଠାରେ ବାର୍ଷିକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସମାଜର ମଙ୍ଗଳ ପାଇଁ, ସମାଜର କଲ୍ୟାଣ ପାଇଁ ଶପଥ ପାଠ କରାଯାଇଥିଲା। ବରଗଡ଼ ଜିଲ୍ଲାର ବହୁତ ସଂଖ୍ୟାରେ ମହିଳା ଓ ପୁରୁଷମାନେ ଯୋଗଦାନ କରିଥିଲେ। ଯେଉଁ ଆଗକେ ଦେଖମା।
ବରଗଡ଼ ବ୍ଲକ ତଥା ଜାମପାଲି ଗୁଡ଼ିର ବାର୍ଷିକ ମିଟିଂ ତଥା ନୂତନ କମିଟି ଗଠନରେ ଉପସ୍ଥିତ ଥିବା ନୂଆ କମିଟିର କର୍ମକର୍ତ୍ତାମାନେ ବଡ଼ାଦେହ ଠାରେ ପ୍ରାର୍ଥନା କର୍ମା, ଶପଥ କର୍ମା, ଅବହେଳା ନାଇଁ କରିକିରି କର୍ତ୍ତବ୍ୟ ପାଳନ କର୍ମା। ମୁଁ ଯେନ୍ଟା କହିବି ସେଟା କହିକି ଯିବି। ଯେ ବୁଢ଼ାଦେव, ଆମେ ସମସ୍ତେ ବୁଢ଼ାଦେव ନାମରେ ଶପଥ ପାଠ କରୁଅଛୁ ଯେ ସମାଜର ସମସ୍ତ ଭାଇ ମାନଙ୍କ ସାଥିରେ ରହି ସଚ୍ଚୋଟ ମନୋଭାବରେ ଯେତେ ଝଡ଼ ଝଞ୍ଜା ଆସୁ ପଛେ ସମାଧାନର ନୀତି ନିୟମ ଅନୁସାରେ ଚଲିବୁ। ରାଜ୍ୟ ଓ ଜିଲ୍ଲାର ପ୍ରଚଳିତ ନୀତି ନିୟମକୁ ମାନି ଚଲିବୁ। ନିଜର କର୍ତ୍ତବ୍ୟରେ କେବେ ହେଲେ ଅବହେଳା ନ କରି ବଡ଼ମାନଙ୍କୁ ସମ୍ମାନ ଓ ଛୋଟମାନଙ୍କୁ ସ୍ନେହ ଦେଇ ନିରନ୍ତର ସମାଜର ସେବା କରିବୁ। ଯଦି କର୍ତ୍ତବ୍ୟ ପଥରେ ଅବହେଳା କରୁ, ତେବେ ବଡ଼ଦେଉଙ୍କ ଠାରେ ଅପରାଧୀ ହେବୁ। ଜୟ ସେବା।